ମୁଁ ଭୁବନେଶ୍ୱର, ସ୍ୱପ୍ନ ସଜାଡ଼ୁଥିବା ସହର, ରୋଜଗାର ଦେଉଥିବା ରାଜଧାନୀ, ଭୋକକୁ ଚିହ୍ନି ଭୋକିଲାର ପେଟ ପୂରା କରୁଥିବା ଭରସା ଏବଂ ଭିଡ଼ର ଭୁବନେଶ୍ୱର। ଆଜି ମୋର ଜନ୍ମଦିନ। ଆଉ ଗୋଟେ ବର୍ଷ ବୟସ୍କ ହୋଇଗଲି ମୁଁ। ମୋତେ 77 ବର୍ଷ। ସ୍ୱାଧୀନତାର ବର୍ଷକ ପରେ ଜନ୍ମ ହୋଇ ଧୀରେ ଧୀରେ ବଢ଼ିଲା ମୋ ବୟସ। କୁନି ପିଲା ପରି ମୋତେ ବି ରାଜଧାନୀବାସୀ ସ୍ମାର୍ଟ କଲେ। ମୋ ମନର ମଲାଟରେ, ମୋ କାନ୍ଥର କାନଭାସରେ ଆଙ୍କିଦେଲେ ଆଗାମୀ ଭବିଷ୍ୟତ। ପ୍ରାୟ 600 ମନ୍ଦିରକୁ ଛାତିରେ ରଖି ସଂସ୍କୃତିର ସିଲଟରେ ନାଁ ମୋର ଅଛି ମନ୍ଦିର ମାଳିନୀ। ଆଉ ଏବେ ମୁଁ ଦେଶର ସ୍ପୋର୍ଟସ୍ କ୍ୟାପିଟାଲ ଭାବେ ବେଶ୍ ଜଣାଶୁଣା। ଶିବଙ୍କ ଅନ୍ୟ ନାମ ତ୍ରିଭୁବନେଶ୍ୱର ବୋଲି ମୋ ନାଁ ଭୁବନେଶ୍ୱର ହୋଇଛି। ଆଉ ସେଇଥିପାଇଁ ତ ଏହି ଏକାମ୍ର କ୍ଷେତ୍ରର ରାଜା ହୋଇଛନ୍ତି ସ୍ୱୟଂ ପ୍ରଭୁ ଲିଙ୍ଗରାଜ। ମୋର ଉଭୟ ପୁରାତନ ଏବଂ ଆଧୁନିକ ଇତିହାସ ରହିଛି। ପୁରାତନ ଇତିହାସ 2000 ବର୍ଷ ତଳର ଏବଂ ଆଧୁନିକ ସହରର ଇତିହାସ 1968ରୁ ଆରମ୍ଭ ହୋଇଛି। ଖ୍ରୀଷ୍ଟପୂର୍ବ 300ରେ ହୋଇଥିବା କଳିଙ୍ଗ ଯୁଦ୍ଧରେ ଭୁବନେଶ୍ୱରର ନାଁ ଉଲ୍ଲେଖ କରାଯାଇଥିଲା, ଯାହାକି ପରେ ସ୍ଥାପିତ ହୋଇଥିବା ଧଉଳି ଶାନ୍ତି ସ୍ତୂପ ନିକଟରେ ହୋଇଥିଲା। ଖାରବେଳଙ୍କ ଦ୍ୱାରା ଉଦୟଗିରି ଏବଂ ଖଣ୍ଡଗିରିରେ ହୋଇଥିବା କାରୁକାର୍ଯ୍ୟ ଦେଖିବାକୁ ମିଳେ। ଜୈନ ଏବଂ ବୁଦ୍ଧଙ୍କର ବିଭିନ୍ନ ଐତିହାସିକ ଚିହ୍ନ ଦେଖିବାକୁ ମିଳେ। କଳିଙ୍ଗ ରାଜୁତି କାଳରେ ଏହା ରାଜଧାନୀ ଥିଲା। ହଜାର ବର୍ଷର ଐତିହ୍ୟ ନଗରୀ କଟକର କଳ୍ପିତ କଳେବର ବୃଦ୍ଧି ସମ୍ଭବ ନ ହେବାରୁ ଏକାମ୍ର କ୍ଷେତ୍ର ଭୁବନେଶ୍ୱରକୁ ନୂତନ ରାଜଧାନୀ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। 1946 ମସିହାରେ ଭୁବନେଶ୍ୱରକୁ ଏକ ମନୋହର ନଗରରେ ଗଢ଼ି ତୋଳିବାର ନକ୍ସା ପ୍ରସ୍ତୁତ କରିଥିଲେ ଜର୍ମାନର ସ୍ଥପତି ଓ ପ୍ଲାନର ଅଟୋ କଏନ୍ସବର୍ଗର। 1948 ମସିହା ଏପ୍ରିଲ 13 ତାରିଖ ଦିନ ଭୁବନେଶ୍ୱରରେ ନୂଆ ରାଜଧାନୀର ପ୍ରତିଷ୍ଠା ଫଳକ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ କର କମଳରେ ସ୍ଥାପିତ ହୋଇଥିଲା। ସେହିଦିନଠାରୁ ବୟସ ବଢ଼ିବା ସହିତ ନୂଆ ରାଜଧାନୀର କଳେବର ଆଶାତୀତ ଭାବେ ବଢ଼ି ବଢ଼ି ଚାଲିଛି। ମୋ ବୟସ ବଢ଼ିବା ସହିତ ମୋ ଆକାର ବି ବଢ଼ିଛି। ରାଜଧାନୀ ଭୁବନେଶ୍ୱରରୁ ସ୍ମାର୍ଟ ସିଟି ଭୁବନେଶ୍ୱର ବି ହେଇଛି। ରାଜନୀତିକୁ ମୁଁ ଅତି ପାଖରୁ ଦେଖିଛି। ମେଣ୍ଟ ସରକାରଠାରୁ ଆରମ୍ଭ କରି ସରକାର ବଦଳିବା ଭଳି ପଲିଟିକ୍ସର ଫର୍ଦ୍ଦ ଲେଉଟିବା ବି ଦେଖିଛି। ହଁ, ଭିତରେ ଖୁସି ଅଛି, କାରଣ ମୋ ଛାତି ଉପରେ ଛିଡ଼ା ହୋଇଛି ଆଖି ପାଉନଥିବା ଉଚ୍ଚ ଉଚ୍ଚ ଅଟ୍ଟାଳିକା। ଏଇଠୁ ବିଦେଶକୁ ଉଡ଼ି ଯାଉଥିବା ସେ ମାନବଚାଳିତ ପକ୍ଷୀ, IT hub, skill centre ଭଳି ଅନେକ କିଛି। ମୁଁ ମୋର ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ହରାଇ ଆଧୁନିକତା ଆଇନା ଦେଖୁଛି ସତ, ହେଲେ ସେଦିନର ଭୁବନେଶ୍ୱର ଆଉ ଆଜିର ଭୁବନେଶ୍ୱର ଭିତରେ ଦେଖିପାରୁଛି ମୁଁ ଆକାଶ ପାତାଳର ଫରକ। Bureau report, Kanak digital.